ଦାରିଙ୍ଗବାଡ଼ି ବ୍ଲକର ବୁଡ଼ାଗୁଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ବୁଡ଼ାଗୁଡ଼ା ପଞ୍ଚାୟତର ରାଜନପାଙ୍ଗା ଛକଠାରୁ ଡେଡିମାହା ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଉନ୍ନତି ପାଇଁ କେନ୍ଦ୍ରୀୟ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ 2022-23 ଆର୍ଥିକ ବର୍ଷ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିଛି ମାସ ତଳେ ହୋଇଥିବା ଏହି କଂକ୍ରିଟ ରାସ୍ତା ନିମ୍ନମାନର କାମ ହେତୁ କଂକ୍ରିଟ ଫାଟି ଆଁ ହୋଇ ରହିଥିବା ଦେଖିବାକୁ ମିଳିଛି। କ୍ରସର ମେଟାଲ ବଦଳରେ ବ୍ୟବହାର ହେଉଛି କୁଣ୍ଡା, ଲୋକାଲ ମେଟାଲ, ଚିପ୍ସ, ବାଲି ଓ ନିମ୍ନମାନର ସିମେଣ୍ଟ।
ଆମର ଯେଉଁ ରାଜେନ୍ଦ୍ର ପାଙ୍ଗା ଡେଡିମା ଯେଉଁ ହୋଇଛି, ସେଟା ଆମର ଜିରୋ କନେକ୍ଟିଭିଟି ଏରିଆ ଥିଲା ଏବଂ LW area ଥିଲା। ତେଣୁ ସେଠି ଆମର ଯେଉଁ ପଇସା ଆସିଥିଲା 10 ଲାକ୍ସ ଗୋଟେ, ଆମେ ଆଉ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଥିଲା, ସେଥିରେ କାମ ହେଇଛି। ଆଉ କଲଭର୍ଟ କାମ ବି 10 ଲାକ୍ସର ହେଇଛି। ଆଉ କାମଟା ଆମର ଯାହା ଜଣାପଡ଼ୁଛି ଠିକ୍ ଠାକ୍ରେ ହେଇଛି। ଯଦି କେଉଁଠି କେଉଁଠି ଆମର କମ୍ପ୍ଲେନ୍ ଆସିଛି, ତାକୁ ଆମେ ଅଲରେଡ଼ି ଜେଇକୁ ଇନଷ୍ଟ୍ରକ୍ସନ୍ କରିଛୁ, ତାକୁ ସେ ରିପେୟାରିଂ କରିବେ। ଆଉ ସେଇଟା ଆମେ ବୋଧେ ପୁରା ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ ହେଇନି, ତ ଆମେ ମଧ୍ୟ କିଛି ପଇସା ଏକ୍ସଟ୍ରା ମାଗିଛୁ। ଯଦି ଆସିଲେ ପରବର୍ତ୍ତୀ ମଧ୍ୟ ତାକୁ ଏକ୍ସଟେନସନ୍ କରିକି ଆମେ ଡେଡିମା କରିବୁ।
ଯାହା ଫଳରେ କି କଂକ୍ରିଟ ଫାଟି ନଷ୍ଟ ହୋଇଯାଇଛି। ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ବିଶ୍ୱରଞ୍ଜନ ହାତୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ କରାଯାଇ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱର ବିଷୟ ହେଉଛି, ଗୋଟିଏ ରାସ୍ତାରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସାରିଲାଣି, କିନ୍ତୁ ନିମ୍ନମାନର କାମ କରି ହରିଲୁଟ୍ ହୋଇଥିବାରୁ ବିକାଶ ଏଠି ସାତ ସପନ ହୋଇଥିବା ଅଭିଯୋଗ ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ବିଷୟରେ ଦାରିଙ୍ଗବାଡ଼ି ବିଡିଓଙ୍କୁ ପଚାରିବାରୁ ଜେଇଙ୍କୁ ଘଣ୍ଟ ଘୋଡ଼ାଇବା ଭଳି ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।